ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଅଗ୍ରଣୀ ସାମାଜିକ ପ୍ରଦେଶ ସେବା ସଂଗଠନ ତାର 13ତମ ବାର୍ଷିକ ଉତ୍ସବ ପାଳନ କରିଛି। ପୀରହାଟ ବାସନ୍ତୀ ପଡ଼ିଆରେ ଆୟୋଜିତ 4 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଭରପୁର ମଜା ଉଠାଇଛନ୍ତି। ପ୍ରଥମ ବୁଧବାର ଦିନ କନିଷ୍ଠ ବିଭାଗର ନୃତ୍ୟ ପ୍ରତିଯୋଗିତା ଏବଂ ବରିଷ୍ଠ ଓ କନିଷ୍ଠ ବିଭାଗର ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗିତାମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଗୁରୁବାର ପୂର୍ବାହ୍ନ ବରିଷ୍ଠ ଓ କନିଷ୍ଠ ବିଭାଗର ସାଧାରଣ ଜ୍ଞାନ ଏବଂ ସନ୍ଧ୍ୟାରେ ତର୍କ ଓ ବରିଷ୍ଠ ବିଭାଗର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ ଓ ବରିଷ୍ଠ ସଭ୍ୟ ମାନସ ରଞ୍ଜନ ନାୟକ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିହିଡି ତହସିଲଦାର ଜୟଦତ୍ତ ଆଚାର୍ଯ୍ୟ ଯୋଗ ଦେଇଥିଲେ ଓ ପ୍ରଦେଶ ସେବା ସଂଗଠନର ଅସହାୟ ଓ ଗରିବ ଲୋକର ମସିହା ସାଜିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସମ୍ପାଦକ ଜ୍ଞାନ ପ୍ରକାଶ ପାଣି, ସୁଭଦ୍ରା ପାଣି, ତିହିଡି ଆଇଆଇସି ପ୍ରସନ୍ନ କୁମାର ନାୟକ ଓ ପୀରହାଟ ଆଇଆଇସି ଅଜୟ କୁମାର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂଗଠନ ବନ୍ୟା, ବାତ୍ୟା ଓ ଘରପୋଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗଭର ହୋଇ ସହାୟତା କରିଥିଲେ। ଗରିବ ସହାୟ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଆର୍ଥିକ ସହାୟ ହେବା ସହିତ ସାମାଜିକ ସ୍ତରରେ କୁସଂସ୍କାରର ପରିବର୍ତ୍ତନ, ରକ୍ତଦାନ, ପୂଜ୍ୟ ପୂଜାଙ୍କ ସମ୍ମାନ ପ୍ରତି ମନ ଦେଇଥାଏ ବୋଲି ମତାମତ ପ୍ରକାଶ କରିଥିଲେ। ସଂଗଠନର ସମ୍ପାଦିକା ସୁଭଦ୍ରା ଭାରତୀ ବାର୍ଷିକ ସମ୍ପାଦକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ନମ୍ବର ସଂଗଠନ ପକ୍ଷରୁ ଉତ୍ତରୀୟ ପ୍ରଦାନ ପୂର୍ବକ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚାନ୍ଦବାଲି ବ୍ଲକରୁ ଟୁକୁନା ତରାଇଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।